ବାବୁ, ତାଙ୍କର ଚେକିଂ କରନ୍ତୁ।
ଇଏ ଆରେ ଚେକିଂ କରିବେ, ଫୁଙ୍କିବୁନି ଝିକିବୁ।
ଏଇ, କଣ କଥାବାର୍ତ୍ତା ହଉଛ?
ନାଇଁ ସାର୍।
ଆରେ ଫୁଙ୍କା ଜୋରେ। ନା, ଫୁଙ୍କିବା ବୁଝୁନି।
ଫୁଙ୍କିବା ଜୋର।
305 ତମର ଅଛି।
କେତେ? 305?
ସାର୍।
ହେ ଭଗବାନ! ଆରେ ଭାଇ, ଆପଣ କାହିଁକି ଏମିତି ମଦ ପିଇକି ଗାଡ଼ି ଚଲାଉଛନ୍ତି? 305 ଆସିଛି। ଜାଣିଛନ୍ତି ଆପଣ କେତେ ମଦ ପିଇଛନ୍ତି? ମାନେ ଏଇ ଯୋଉ ମଦ ପିଇକି ଆପଣ ଗାଡ଼ି ଚଲାଉଛନ୍ତି, କେତେ ଅସୁବିଧା ହେବ ଆପଣ ଜାଣିଛନ୍ତି? କାହାକୁ ଆକ୍ସିଡେଣ୍ଟ କରିବେ ତ ଆପଣ ଯିବେ, କାହାକୁ ଆକ୍ସିଡେଣ୍ଟ କରିବେ, ଆପଣଙ୍କର ତ ଗୋଡ଼ ହାତ ଭାଙ୍ଗିବ, ମୁଣ୍ଡ ଫାଟିବ, ସେ ଲୋକର ମଧ୍ୟ ଅସୁବିଧା ହବ, ତାର ପରିବାର ଅସୁବିଧାରେ ପଡ଼ିବେ, ଆପଣଙ୍କର ପରିବାର ଅସୁବିଧାରେ ପଡ଼ିବେ। ମାନେ ଆପଣ ସମସ୍ତଙ୍କର କ୍ଷତି କରିବେ। ମାନେ ନିଜର ଭୁଲ ପାଇଁ ଆମେ ସମସ୍ତେ ଅସୁବିଧାରେ ପଡ଼ିବା।
ଆଜ୍ଞା, ଭୁଲ ହେଲା ଆଜ୍ଞା।
ବୁଝିଲେ?
ଆଜ୍ଞା।
ସନ୍ଧ୍ୟା ମ୍ୟାଡ଼ାମ, ତାଙ୍କର ଚାଲାନ କାଟନ୍ତୁ।
ଏ ଚାଲାନ କାଟେ, ଚାଲାନ କାଟେ ପୁଣି ଆଜ୍ଞା।
କର।
ଏ ସାଇଡ ଟା କରିଦଉଛି, ଗାଡ଼ିଟା ଟିକେ ସାଇଡ କରିଦଉଛି।
ସାଇଡ କର।
ଟିକେ ସମାନ ପରେ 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 ସମାନ ପରେ।
ସାର୍, ସେ ଆଗରେ।
କଣ ହେଲା, ଆକ୍ସିଡେଣ୍ଟ?
ହଁ ସାର୍।
ଆରେ ମୁଁ ଜାଣିଥିଲି ସେଇ ଗାଡ଼ିଟା ହିଁ ହେଇଥିବ, ଏ ଯୋଉ ଜଷ୍ଟ ଯୋଉ ଗାଡ଼ିଟା ଗଲା। ଆରେ ବସ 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 ବସ, ଗାଡ଼ି ବସ, ଗାଡ଼ି ବସ। ଆରେ ହେ, ଏଇଟା ତ ସେଇ ଲୋକମାନେ ଯୋଉମାନେ ଅମାନିଆ ହେଇକି ପଳେଇ ଆସିଥିଲେ। ସାହୁ ବାବୁ, ଦେଖିଲେ ତ ମଦ ପିଇକି ଗାଡ଼ି ଚଲେଇଲେ କଣ ଅବସ୍ଥା ହୁଏ?
ସାର୍, ସାର୍, ଚାଲ ଉଠ ସାର୍, ଚାଲନ୍ତୁ ଉଠ।
ଆରେ ଉଠା ଉଠା ଉଠା, ଶୀଘ୍ର ଉଠା, ଶୀଘ୍ର ଉଠା, ଶୀଘ୍ର ଉଠା। ଧର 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 ଧର, ଗାଡ଼ି ଧର। ଏ ସେ ଗାଡ଼ିଟା ଉଠା, ଗାଡ଼ି ଉଠା, ଚାଲ ଚାଲ, ଗାଡ଼ି ବସ।
ମୁଁ ରଶ୍ମିରଞ୍ଜନ ସେନାପତି, SDPO Rayagada. ସଡ଼କ ସୁରକ୍ଷା ସପ୍ତାହ ଅବସରରେ ମୁଁ ଆପଣଙ୍କୁ ଏହି ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆପଣ ଦୁଇ ଚକିଆ ଯାନ ଚାଳନା କରିବା ସମୟରେ ହେଲମେଟର ବ୍ୟବହାର କରନ୍ତୁ। ଦୁଇ ଚକିଆ ଯାନ ଚାଳନା ସମୟରେ ମୋବାଇଲ କିମ୍ବା ଇୟରଫୋନର ୟୁଜ୍ କରନ୍ତୁ ନାହିଁ। ସେହିପରି ଦୁଇ ଚକିଆ ଯାନ ବ୍ୟବହାର କିମ୍ବା କୌଣସି ଗାଡ଼ି ଚାଳନା ସମୟରେ ମଦ୍ୟପାନ କରନ୍ତୁ ନାହିଁ। ଏହା ଫଳରେ ଆକ୍ସିଡେଣ୍ଟ ହୋଇଥାଏ, ଯାହାଫଳରେ ନିଜ ପରିବାର ଓ ଅନ୍ୟକୁ ମଧ୍ୟ ଅସୁବିଧା ହୋଇଥାଏ। ଦ୍ରୁତ ଗତିରେ ଗାଡ଼ି ଚାଳନା କରିବା ଯୋଗୁଁ ବହୁତ ସମୟରେ ଆକ୍ସିଡେଣ୍ଟ ଘଟୁଛି। ତେଣୁ ନାବାଳକମାନଙ୍କୁ ଏବଂ ମୋଡିଫାଏଡ୍ ବାଇକ୍ କିମ୍ବା କାରରେ ଗାଡ଼ି ଚାଳନା ପାଇଁ ନାବାଳକମାନଙ୍କୁ ଆଲାଉ କରନ୍ତୁ ନାହିଁ। ଏହା ଆଇନଗତ ଅପରାଧ ଅଟେ। ତେଣୁ ଟ୍ରାଫିକ୍ ନିୟମକୁ ମାନି ସୁରକ୍ଷିତ ରହିବା ପାଇଁ ମୋର ନିବେଦନ। ଟ୍ରାଫିକ୍ ନିୟମ ନ ମାନିଲେ ଆଇନଗତ ଆପଣମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚାରି ଚକିଆ ଯାନ ଚାଳନା କରିବା ସମୟରେ ଆପଣମାନେ ସିଟ୍ ବେଲ୍ଟ ୟୁଜ୍ କରନ୍ତୁ। ସିଟ୍ ବେଲ୍ଟ ବିନା ଏୟାର ବ୍ୟାଗ୍ ଖୋଲେ ନାହିଁ। ତେଣୁ ଆପଣଙ୍କୁ ଅନୁରୋଧ, ଚାରି ଚକିଆ ଯାନ ଚାଳନା କରିବା ସମୟରେ ସିଟ୍ ବେଲ୍ଟଟିକୁ ଅବଶ୍ୟ ୟୁଜ୍ କରନ୍ତୁ। ଧନ୍ୟବାଦ।